ଫୋନ କରି କହିବ ଦେବ।
ତମେ ଏଇଠି ଥିବ, ଏଇଠି ଥିବ, ମୁଁ ସାଙ୍ଗେ ସାଙ୍ଗେ ଘୁରି ଆସିବି।
ପଳେଇମୁ।
ଚାଲୁନ, ଆସୁନ।
ତମେ ଯାଉନ।
ନା, ତମେ ଆସ।
ଶୁଣ, ତମେ ଭିଡ଼ିଓ କରିବାକୁ ଯିବ।
କିଛି ଦରକାର ନାହିଁ, ତମେ ଆସୁନ, ସେ ଭିଡ଼ିଓ ଚାଲ ଚାଲ।
ଝୁଲିବ ନା?
ଆଜ୍ଞା।
ଲାଇଭ୍ ଚଲଉନ?
ହଁ, ଲାଇଭ୍ ଚାଲିଛି।
ମୁଁ ବାଇଟ୍ ଦେଇପାରିବିନି।
ବାଇଟ୍ ନ ଖାଲି ତ ମୁହଁଟାକୁ ଦେଖା।
ହଉ, ତାକୁ ଯାଉ ଦେଖିବେ, ଦେଖିବେ।
ଆଜ୍ଞା। ହଁ, କହିଲେ ଆଜ୍ଞା।
ଠିକ ଅଛି। ୟୁଟ୍ୟୁବ ନାହିଁ। ଡାଇରେକ୍ଟ ଲାଇଭ୍ ହଉନି, ମୁଁ ଲାଇଭ୍ କରିକି ଛାଡ଼ିଦେମି। ଆଉ ଚାଲୁନ, ଥରେ ଭିଡ଼ିଓ ଗୋଟେ ମାରିଦେଇ ଆସେ, ଚାଲ। ଏଇ, ତମେ ଏଇଠି ଥାଅ, ମୁଁ ହଉଛି।
ଆମେ ସେଇ ଝୁଲଣା କତିରେ ଖୁସି ଝୁଲିବ, ତମେ ସେଇଠି।
ଝୁଲଣା କାହିଁକି?
ହଁ, ହେଇଠି କରିଛି।
ଓହୋ, ସେଠି ଥାଅ, ମୁଁ ଯାଉଛି। ହଁ, ଚାଲ ଭାଇ। ଟୋଟାଲ ରାଉଣ୍ଡ ମରାଯିବ। ବିନୋଦ, ତୁ ଟିକେ ଧ, ଭଲ ଧରିବୁ ଟିକେ। କଣ କହିଲୁ?
ଟିକେ ଆସିବ, ଭିଉଅର ଆସିବ।
ନ ଆସୁ, ନ ଆସୁ, ମୋର ମନିଟାଇଜ ହେଇଯିବ। ଏ ମୋର ମନିଟାଇଜ ହେଇଯାଇଛି।
ସେତିକି ତ ତୋର ଭିଉ ଯାଉନାହିଁ ତ ପଇସା।
ଭିଉ ନ ଯାଉ।
ପଇସା ହେଇଗଲା କଣ?
ସେ ଏ ମନିଟାଇଜ ହେଇଯାଇଛି, ସେ ଆଜି ନହେଲେ କାଲି ଭିଉ ହବ। ତାପରେ ମୋର ସେ ଯନ୍ତ୍ରଟା ସବୁ ଭାଙ୍ଗି ଯାଇଛି, ବୁଝିଲ ନା କଣ? ଏ ସବୁ ଭାଙ୍ଗି ଯାଇଛି, ମାଇକ୍ ଫାଇକ୍ ମୋ ସବୁ କଚାଡ଼ି ଭାଙ୍ଗି ଦେଇଛି।